ତ ସାଙ୍ଗମାନେ, ଯିଏ ଯିଏ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କ ପାଇଁ ଖୁସି ଖବର। କେଉଁ କେଉଁ ଡିଷ୍ଟ୍ରିକ୍ଟର ଖୁସି ଖବର ପିଲାଙ୍କ ପାଇଁ? ତ ଭାଇ, ନୂଆ ସ୍କଲାରସିପ୍ରେ ଯେଉଁମାନଙ୍କୁ ଆସିଛି ନାଁ ଆସିଛି, ନାଁ ସିମ୍ପଲି ଆମର ଆସିଛି କାର କାର ନା, ଯେଉଁମାନେ କଲେଜ ପାଠ ପଢ଼ୁଛନ୍ତି ପିଜି ଏଣ୍ଡ ଯେଉଁମାନେ +2 ଗ୍ରାଜୁଏସନ୍ ଯେଉଁମାନଙ୍କର, ସେମାନଙ୍କର ନାଁ ଆସିଛି ଭାରି, ବା 18ରୁ ଅଧିକା, 18ରୁ କମ୍ ଯେଉଁମାନେ, ସେମାନଙ୍କ ବି ନାଁ ଆସିଛି। ତ ସେମାନଙ୍କ ନାଁ ଆସିଛି କେମିତି କ'ଣ ଆମେ ଆପଣମାନେ ଦେଖିବା ନୂଆ ସ୍କଲାରସିପ୍ରେ। ତ ଏଇଟା ଲେଖିବାର କାରଣ, big good news for all student, ସମସ୍ତ ପିଲାଙ୍କ ପାଇଁ ବହୁତ ଖୁସି ଖବର। ତ ଏଇଟା କହିବାର ମାନେ ହେଲା କି ଆମର ଅନୁଗୁଳ ଜିଲ୍ଲା, ଦେବଗଡ଼ ଓ ସମ୍ବଲପୁର ଯେଉଁ ଜିଲ୍ଲା ଅଛି, ସେ ତିନିଟି ଜିଲ୍ଲାର ଏବେ ଲିଷ୍ଟ ଅଛି, କେଉଁମାନେ ନୂଆ ସ୍କଲାରସିପ୍ ପାଇବେ, ମାନେ କେଉଁ କେଉଁମାନେ ନୂଆ ସ୍କଲାରସିପ୍ ଏଲିଜିବିଲିଟି ଅଛନ୍ତି, ଦେନ୍ କେଉଁମାନେ ପାଇବାର ଲିଷ୍ଟ ଆସିଛି, ପୁରା ଗଭର୍ଣ୍ଣମେଣ୍ଟର ଲିଷ୍ଟ ଆସିଛି। ସେଇଟା ଆମ ପାଖରେ ଅଛି। ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ଆପଣମାନେ ସେଇଠୁ ନେଇନା ଦେଖିପାରିବେ କେଉଁ କେଉଁ ନାଁ, କେଉଁମାନଙ୍କର ନାଁ ହିଁ ଆସିଛି ନୂଆ ସ୍କଲାରସିପ୍ରେ। ତ ଚେକ୍ କେମିତି କରିବେ? ତ ମୁଁ ସିମ୍ପଲ୍ ଆପଣମାନଙ୍କୁ ଦେଇଦେବି ପିଡ଼ିଏଫ୍ଟା। ପିଡ଼ିଏଫ୍ଟା ଯେଉଁ ଦେଇ ସାରିଲା ବାଦେ ଆପଣ ସେଇଟା ଆପଣମାନଙ୍କ ନାଁ ଯାଇକି ସର୍ଚ୍ଚ କରିବେ। ନାଁ ସର୍ଚ୍ଚ କଲେ ଆପଣଙ୍କ ଯୋଡ଼େ ତିନିଟା ଯାହା ନାଁ ଅଛି, ମାନେ ଏତେ ତିନିଟା ଡିଷ୍ଟ୍ରିକ୍ଟ, ମାନେ ଅଲଗା ଅଲଗା ସମସ୍ତଙ୍କ ନାଁ ଥିବ। ତ ସେଇ ନାଁ ଭିତରେ ଆପଣମାନେ ଯାଇକି ଚେକ୍ କରିପାରିବେ ଆପଣଙ୍କ ନାଁ। ତ ଏଇଟା ଗୋଟେ କଲେଜ, ପାଖ କଲେଜରେ ଆସିଛି ଭାରି। ତ ଏଇଟା ଦେଖିପାରିବେ, ନୋଟିଫିକେସନ୍ ଆସିଛି, Office of the Principal, Janata College, Bainda, district Angul. ତ ଅନୁଗୁଳ ଡିଷ୍ଟ୍ରିକ୍ଟର ବଇଣ୍ଡା ଠାରେ ଗୋଟେ ଜନତା କଲେଜ ଅଛି, ତ ସେଇ ଜାଗାରେ ଏଇଟା ଆସିଛି। ତ ନୋଟିସ୍ ଏଇଟା ଆଜିର ଦେଖ, ନୋଟିସ୍ ପଡ଼ିଛି। ଦେନ୍ ଏଇଠି ଲେଖା ହେଇଛି, ପୁରା କ୍ଲିୟର ଭାବରେ ମେନସନ୍ ହେଇଛି କି ଏତଦ୍ୱାରା ଯେଉଁ +2 ବିଜ୍ଞାନ ଏବଂ କଳାର ଛାତ୍ରଛାତ୍ରୀମାନେ ନୂଆ ଓ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କ ଅବଗତ ନିମନ୍ତେ ଜଣାଇ ଦିଆଯାଉଛି କି ଆସନ୍ତା ସୋମବାର 26/2/2024 ତାରିଖ ଦିନ ଅନୁଗୁଳଠାରେ ସେମାନେ ବୃତ୍ତି ରାଶି ପ୍ରଦାନ କରାଯିବ। ମାନେ ଯେଉଁମାନେ ପାଇଛନ୍ତି, ସେମାନଙ୍କୁ ବୃତ୍ତି ରାଶି ପ୍ରଦାନ କରାଯିବ। ତେଣୁ ସେମାନଙ୍କୁ ସୋମବାର ଦିନ ସକାଳ 6 ଘଟିକା ସମୟରେ କଲେଜ କ୍ୟାମ୍ପସରେ ଉପସ୍ଥିତ ରହିବାକୁ ଅନୁରୋଧ। ତ ବିଡିଓ ସମସ୍ତ କଲେଜ ୟୁନିଫର୍ମରେ ଆସିବାକୁ ଏବଂ ଆଇଡେଣ୍ଟି କାର୍ଡ଼ ଆଣିଥିବେ। ତ ଏଇଟା କଲେଜର ସିଗ୍ନେଚର ପ୍ରିନ୍ସିପାଲଙ୍କର ଅଛି। ଭାଇ, ଏଇଥିରେ କହିବାର ମନ କ'ଣ ଭାଇ, ଏଇଟା ପୁରା ଖୋଲା ଭାବରେ ପୁରା ଆପଣମାନଙ୍କ ପ୍ରଚାର ପ୍ରସାର ପାଇଁ। ଭାଇ, ଆପଣମାନେ ଏତେ ଜଣ ଯିବେ, ଏତେ ଜଣ ଆପଣମାନେ କ'ଣ ସମସ୍ତଙ୍କୁ ଏଇଠି ସିଏ ଆପଣମାନଙ୍କୁ ଡାକିକିନା ସେ ଆପଣମାନଙ୍କୁ ଖୋଜିବେ କି? ତ ଭାଇ, ଏଇଟା କେମିତି ସର୍ଚ୍ଚ କରିବେ? ଦେଖ, ମୁଁ ପିଡିଏଫ୍ ଯେଉଁଟା କରିଛି, ପିଡିଏଫ୍ରେ ଆସିନା ଆପଣମାନେ ସର୍ଚ୍ଚ କରି ଦିନେଶ ମାଝୀ। ତ ଦିନେଶ ମାଝୀ ତିନିଟା ପେଜ୍ରେ ତିନି ଜଣଙ୍କ ନାଁ ଦିନେଶ ମାଝୀ ଅଛି। ଆପଣ ସାଇଡ଼୍ରେ ଯେଉଁ ଏରୋ ଗୁଡ଼ାକ ଅଛି, ସେଇ ଏରୋ ଗୁଡ଼ାରେ କ୍ଲିକ୍ କରିବେ। ଦେଖ, ଏଇଠି ଦୁଇଟା ଏରୋ ଅଛି ଆଉ ଏଇଠି ଗୋଟେ ଏରୋ ଅଛି। ତ ଏଇ ଦୁଇଟା ଏରୋକୁ ଆପଣ ଚୁଜ୍ କରିବେ। ଦେନ୍ ଚୁଜ୍ କଲେ ଏଇଠି ଆପଣମାନେ ସାଇଡ଼୍ରେ ସର୍ଚ୍ଚ ମାରିବେ। ସର୍ଚ୍ଚ ମାରେ କ'ଣ, ଏଇଠି ଆପଣ ଯେଉଁ ନାଁ, ଆପଣମାନଙ୍କ ନାଁ ଏଇଠି ସର୍ଚ୍ଚ ମାରେ। ଦେଖ, ଏଇଟା ଫାର୍ଷ୍ଟ ପେଜ୍ରେ ଆସିନି। ଦେନ୍ ଏଇଠି ଆପଣମାନେ ସେକେଣ୍ଡ ପେଜ୍ ଯିବେ। ସେକେଣ୍ଡ ପେଜ୍, ସେକେଣ୍ଡ ଏଇଠି ଚୁଜ୍ କରିବାର। ଏଇଠି ମୁଁ ସ୍ଲାଇଡ଼୍ କରିଦେଉଛି ସେକେଣ୍ଡ ପେଜ୍ଟା। ଦେଖା ତ, ଏଇଟା ସେକେଣ୍ଡ ପେଜ୍ରେ ଆସିଛି ଏବଂ ଥାର୍ଡ଼ ପେଜ୍ ଦେଖିବେ, ଥାର୍ଡ଼ ପେଜ୍ରେ ଆସିନି। ତ ସେକେଣ୍ଡ ପେଜ୍ରେ ଆପଣମାନେ ଯେମିତି ଯିବେ, ତ ଏଇଟା ସେକେଣ୍ଡ ପେଜ୍ରେ ଆପଣମାନେ ଦେଖିପାରିବେ କି ଏଇଠି ଦେଖ ଅଛି କେତେ, 5833ର ଅଛି ଦିନେଶ ମାଝୀ। ତେଣୁ ଏଟାର ପିତା ନା, ମାତା ନା ଏବଂ କ'ଣ ପଢ଼ୁଛି, କ'ଣ ଡିଗ୍ରୀ, କେଉଁ କଲେଜ, ସବୁ ମାନେ XYZ ଯାହା ଅଛି ସବୁ ଗୁଡ଼ାକ ଏଇଠି ନୋଟିଫାଏ ହେଇଛି। ତ ଏଟାକୁ କେମିତି କରିବେ? ମୁଁ ପିଡିଏଫ୍ଟା ଚାଲନ୍ତୁ ସିମ୍ପଲି ପିଡିଏଫ୍ ଦେଖେଇ ଦେଉଛି। ତ ପିଡିଏଫ୍ଟା କେମିତି କ'ଣ କରିବେ, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି ପିଡିଏଫ୍ଟା। ତ ପିଡିଏଫ୍ଟା ଦେଖିବା ପାଇଁ ଯଦି ଆପଣଙ୍କର ଭିଡ଼ିଓ ଟିକେ ଭଲ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ନୂଆ ଆସ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅଲ୍ ପର ସିଲେକ୍ଟ କରିଦେବେ, କାହିଁକିନା ଭାଇ ବହୁତ କଷ୍ଟ ଲାଗିଛି ଏ ଭିଡ଼ିଓଟାକୁ କରିବା ପାଇଁ। ତ ସେଇଟା ପାଇଁ ଯେଉଁମାନେ ବି ଦେଖିଛନ୍ତି, ନିଶ୍ଚିନ୍ତ ଭାବରେ କି ସବସ୍କ୍ରାଇବ୍ କରିଦେବେ। ଦେନ୍ ଫାର୍ଷ୍ଟ ସେଇଟା ଦେଖୁଛି ପୁରା ଡିଷ୍ଟ୍ରିକ୍ଟ ଯାକର, ଟୋଟାଲ୍ ଡିଷ୍ଟ୍ରିକ୍ଟର ଯେତେ ଅଛି। ତ ଟୋଟାଲ୍ ଡିଷ୍ଟ୍ରିକ୍ଟ ବାଲାଙ୍କର ଏଇଠି ଅଛି, ଦେଖ, ଦେଖିପାରୁଥିବେ, ଟୋଟାଲ୍ ଡିଷ୍ଟ୍ରିକ୍ଟର ଏଇଠି ଅଛି। ଆପଣମାନେ ନାଁ ଯାହାକୁ ମାରିବେ, ଦେଖ ସାଇଟ୍ରେ ଅଛି, କେତେଟା ପେଜ୍ ଅଛି, 1236ଟା ପେଜ୍ ଅଛି। ମାନେ ଟୋଟାଲ୍ ଡିଷ୍ଟ୍ରିକ୍ଟରେ 1236। ଏଠି ଯାହା ନାଁ ଆପଣ ମାରିବାର ଥିବ, ଏଇଠି ମାରିକିନା ସର୍ଚ୍ଚ କରିନା ଦେଖିପାରିବେ। ଦେନ୍ କଲେଜରେ ରଖୁଛି, ତ କଲେଜ ସେପାରେଟ୍ କଲେଜରେ ବି ଆସିଛି। ତ ଏଇଟା କଲେଜ ବାଲା ହିଁ ଷ୍ଟୁଡେଣ୍ଟ ଆପ୍ଲିକେସନ୍ କରିଛି। ସେଟା 59ଟା ପେଜ୍, 59ଟା ପେଜ୍ ଆପଣମାନେ ସର୍ଚ୍ଚ ବି ମାରିପାରିବେ, ଦେଖିପାରିବେ କି 59ଟା ପେଜ୍। ତ ଏଇଟା ଆପଣମାନେ ସର୍ଚ୍ଚ କରିପାରିବେନି, ଖୋଜିବାକୁ ପଡ଼ିବ। ଆପଣମାନେ ଯେତେବେଳେ ଯେଉଁ ପିଡିଏଫ୍ଟା ଓପନ୍ କରିବେ, ମୁଁ ମୋର ହ୍ୱାଟ୍ସଆପ୍କୁ ଯାଉଛି, ମୋ ପିଡିଏଫ୍ଟା ମୁଁ ଓପନ୍ କରିବି। ତ ଓପନ୍ କଲେ ଆପଣମାନେ ଦେଖିପାରିବେ କି କହିଦେବି କି କେଉଁଟା ଆପଣମାନେ କେମିତି ସିମ୍ପଲ୍। ଦେଖ, ଏଇଟା ଆମ କଲେଜ ଗ୍ରୁପ୍, କଲେଜ ଗ୍ରୁପ୍ରେ ଏଇଠି ଆସିଛି କି ଏଇଟା କେମିତି କ'ଣ କରିବେ। ଦେନ୍ ଏଇଟା ଫାଷ୍ଟ ପିଡିଏଫ୍ଟାକୁ ଚୁଜ୍ କରେ। ଯେମିତି ଚୁଜ୍ କରେ, ଦେଖ, ଡ୍ରାଇଭ୍ ପିଡିଏଫ୍ ଭିଅର୍ ଯେଉଁ ଅଛି, ଏ ଡ୍ରାଇଭ୍ ପିଡିଏଫ୍ରେ ଆପଣ ଦେଖିବେ, ମାନେ ଆପଣମାନେ ଜାଣିପାରିବେ କ'ଣ କେମିତି ବୋଲି। ତ ଏଇଟା ଆସିଲା ପରେ ଦେନ୍ ମୁଁ ଏଇଠି ମାରିଦେଉଛି, କାହା ନାଁ ଗୋଟେ ମାରିଦେଉଛି XYZ। ତ ଏଇଟା ମୁଁ ଦିନେଶ ମାଝୀ ଟିକେ ମାରି, ଦିନେଶ ମାଝୀ ଅଛନ୍ତି ନା ନାହିଁ କିଏ, ମୁଁ ଦେଖୁଛି, ସର୍ଚ୍ଚ ମାରୁଛି, ଯଦି ଥିବେ ଆସିବ, ନହେଲେ ନାହିଁ। ତ ଏଇଠି ଭାଇ ଦେଖିଥିବେ, 36 ନମ୍ବରରେ ଆସିଯାଏ ଦିନେଶ ମାଝୀ। ତା ନମ୍ବର ଫମ୍ବର ଏକ୍ସେଟ୍ରା ଯାହା ଯାହା ଅଛି ଦେଖିବା। ଏଠି ଲେଫ୍ଟ ସାଇଡ଼୍ ଏଇଠି ତାର ଆସିଛି। ତ ତା ପ୍ରାଇଭେସି ଓପନ୍ ହେଇଯିବ ବୋଲି ମୁଁ କିଛି ଏଠି ସ୍ଲାଇଡ଼୍ କରିଦେଉଛି, ନହେଲେ ଯାହାର ଯେମିତି ଯାହା ପିଡିଏଫ୍ରେ ଆପଣମାନେ ଦେଖିପାରିବେ। ତ ମୁଁ ଏଠି ସିମ୍ପଲି ଏଇନା ପିଡିଏଫ୍ଟା ଚେକ୍ କରାଉଛି କି ଆପଣମାନଙ୍କର କ'ଣ କ'ଣ ଅଛି। ତ ଆପଣମାନେ ଦେଖିପାରୁଥିବେ କି ଆସିଛି ଭାରି କଲେଜରେ ତା ନାଁ ଆସିଛି ଭାରି। ତ ସେ ଏଲିଜିବିଲିଟି ଅଛି। ତ 26 ତାରିଖ ଯେଉଁମାନେ ଯିବେ ଅନୁଗୁଳ, ସେମାନଙ୍କୁ କେବଳ ପାଇବ ବୋଲି ନାହିଁ।
ତ ଯେଉଁମାନେ ନ ଯିବେ ବି ସେଇମାନେ ବି ପାଇବେ। ତ ଦେଖି ଦେଉଛି ଆପଣଙ୍କୁ ଏଇଠି ସାଇଡ଼୍ରେ ଗୋଟେ ସ୍ଲାଇଡ଼୍ କରିକି, ତ ଗ୍ୟାଲେରୀରେ ଦେଖି ଦେଉଛି। ତ ଦେଖିବା ଗ୍ୟାଲେରୀ ଏଇଠି ଅଛି। ଦେଖିବା, ଏଇଠି କଲେଜ ନେମ୍ ବି ମେନସନ୍ ହେଇଛି କି କେତେବେଳେ ଆପଣ ଯିବେ ବୋଲି। ତ ଭାଇଟା ଗୋଟେ ଆପଣ ନ ଗଲେ ବି, ଯିଏ ଯିଏ ନ ଯିବେ ବି ତାକୁମାନଙ୍କୁ ବି ସ୍କଲାରସିପ୍ ଆସିବ। ତ ଏଥିପାଇଁ ଘବରାଇବା କିଛି ଦରକାର ନାହିଁ। ତ ଯିଏ ନ ଯାଉ ବି ତାକୁ ବି ସ୍କଲାରସିପ୍ ସେ ଆସିବ। ତ ଦେଖିବେ ଦିଅନ୍ତୁ, ଏଇଠି ବି ଅଛି ଯେ ଏଇଠି ବି ଦେଖ ଅଛି। ତ ଏଇଠି ଯେଉଁମାନଙ୍କର ଆସିଛି ସେମାନେ ପାଇବେ, ଯିଏ ନ ଆସିଛି ବି ସେମାନେ ବି ପାଇବେ। ତ ସେଇଟା ପାଇଁ ଆପଣଙ୍କୁ କହୁଛି, ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, ଯେ ନୂଆ ଆସିବେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅଲ୍ ପଲ୍ ସିଲେକ୍ଟ କରିବେ। ରହୁଛି, ନେକ୍ସଟ ଭିଡ଼ିଓ ଦେଖା। ଜୟ ବଜରଙ୍ଗ। ଭାଟ ଜୟ ବନ୍ଦେ ଉତ୍କଳ ଜନନୀ।